ନମସ୍କାର, ମୁଁ ଅମୃତା, ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ସନ୍ଦେଶ ରେସିପି। ତ ଏଠାରେ ସନ୍ଦେଶ ରେସିପି ତିଆରି କରିବା ପାଇଁ ମୁଁ ପନିର ନେଇଛି। ଛେନା ନ କରିକି ଆପଣ ପନିର କିଣିକି ଆଣିକି ବହୁତ ଶୀଘ୍ର ସନ୍ଦେଶ ତିଆରି କରିପାରିବେ। ତ ପନିରକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା ଆଉ ପନିରକୁ ଟିକେ ଚଟିକି ମିକ୍ସର ଜାରରେ ଦେଇଦେବେ, ତା ଦ୍ୱାରା ଭଲ ଭାବରେ ଗ୍ରାଇଣ୍ଡ କରିହେବ। ଏହି ପନିର ମିକ୍ସଟାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା। ଏହି ପନିର ମିକ୍ସରେ ମୁଁ ଅଳ୍ପ କିଛି ମିଲ୍କ ପାଉଡ଼ର ଦେଇଦେଉଛି। ମିଲ୍କ ପାଉଡ଼ର ଦେଇକି ପନିର ମିକ୍ସଟାକୁ ଭଲ ଭାବରେ ଦଳିଦେବା। ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ଗୁଆ ଘିଅ ଦେଇଦେଉଛି। ଏତିକି କ୍ୱାଣ୍ଟିଟି ଦେବା ପାଇଁ ମୁଁ ଅଧ ଚାମଚ ଗୁଆ ଘିଅ ନେଉଛି ଆଉ 2ରୁ 3 ଚାମଚ ଗୁଡ଼ ନେଇଗଲି। ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ଭଲ ଭାବରେ ମେଲ୍ଟ ହେଲା ପରେ ପନିର ମିକ୍ସକୁ ଦେଇଦେବା। ପନିର ମିକ୍ସକୁ କଣ୍ଟିନ୍ୟୁଅସ୍ ଚାମଚରେ ଘାଣ୍ଟୁଥିବା। ସନ୍ଦେଶ ତିଆରି କରିବା ବେଳେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ରଖିବେ। ସନ୍ଦେଶ ତିଆରି କଲାବେଳକୁ ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି, ବହୁତ କମ୍ ସମୟରେ ଆପଣଙ୍କର ମିକ୍ସଚରଟା ପ୍ୟାନ୍କୁ ଛାଡ଼ିଦେବ। ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଉଛି, ଭଲ ଭାବରେ ମିକ୍ସ କରିଦେବା। ମିକ୍ସଚରଟା ପ୍ୟାନ୍ରୁ ଛାଡ଼ିଲା ପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଗୋଟେ କଣ୍ଟେନରରେ ଦେଇଦେବା। ମୁଁ ଗୋଟେ କଣ୍ଟେନରରେ ବଟର ପେପର ଦେଇଦେଇଛି। ଏ ମିକ୍ସଚରଟାକୁ ଭଲ ଭାବରେ ଦେଇକି ଦାବିଦେବା। ତାପରେ ମୁଁ ପିସ୍ତା ଗାର୍ନିସ୍ କରିଦେଉଛି। ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ ଗାର୍ନିସ୍ କରିପାରିବେ। ଏଇଟା ଭଲ ଭାବରେ ଥଣ୍ଡା ହେଲା ପରେ ସେଟ୍ ହେଇଯିବ। ଆକୁ ଡିମୋଲ୍ଡ କରିଦେବା। ଦେଖନ୍ତୁ, ମୁଁ ସ୍କୋୟାର ସାଇଜ୍ରେ କଟ୍ କରିଦେଉଛି। ଆମର ତିଆରି ହେଇଗଲା ଗୁଡ଼ ସନ୍ଦେଶ। ମୋ ରେସିପି ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି।